କହରେ ଧର୍ମ, ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ ହବ କହ ମତେ।
କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଖିରେ ଗୋଟେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀ କଣ ତା ନିଜ ବିଚାର ନିଜେ କରିପାରିବ? ମୋ ବିଚାର କଣ ହବ ସେଇଟା ତ ଅଲଗା କଥା। ମୋ ବିଚାର ହବା ପୂର୍ବରୁ ମୁଁ ବୋଉମାକୁ ଗୋଟେ କଥା ପଚାରିବାକୁ ଚାହେଁ। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼। ମୁଁ ଭାବି ନେଇଛି ମୁଁ ତ ବାପା, ତୁ ମୋ ଝିଅ। ଆଜି ଗୋଟେ ବାପା ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତ ମନକୁ ତୁ ବୁଝେଇ ଦେ। ଗୋଟେ ବାପା ଆଜି ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ?
ସତ କଥାଟା କଣ ଏବେ କହିବି?
କହିଦେ ମା, ସତ କଥାଟା କଣ ସମସ୍ତଙ୍କ ଆଗରେ ଖୋଲି କହିଦେ, କହିଦେ ମା।
ବଡ ଭାଇ।